ଆଜି ବରପାଲିରେ 34ତମ ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ କରୋନା ଗାଇଡଲାଇନକୁ ପାଳନ କରି ଅନୁଷ୍ଠିତ ହୋଇଯାଇଛି। ବରପାଲି ମାରବାଡ଼ି ଧର୍ମଶାଳାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ବରଗଡ଼ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ କଲ୍ୟାଣୀ ଦାସ, ମୁଖ୍ୟବକ୍ତା ଅଧ୍ୟାପିକା ସୁଶ୍ରୀ ଦମୟନ୍ତୀ କର ଓ ସମାଜସେବୀ ତଥା ବିଜେପୁର ନିର୍ବାଚନ ମଣ୍ଡଳୀର ବିଜେଡି ଯୁବନେତା ଟିକାୟତ ମହତ୍ତମ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ମା ସମଲେଇଙ୍କଠାରେ ପୁଷ୍ପାଞ୍ଜଳି, ଦୀପ ପ୍ରଜ୍ୱଳନ କରାହେଇଥିଲା। ପରେ ଅତିଥିମାନେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସାମ୍ବାଦିକ ସଂଘର ସଭାପତି ଚିତ୍ତରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ସଂଘ ପକ୍ଷରୁ 8 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ବଳରାମ ଦେବ ଧନ୍ୟବାଦ ଅର୍ପଣ କରିଥିଲେ।
ବରପାଲି ସାମ୍ବାଦିକ ସଂଘର ନିଷ୍ଠାପର ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ। ସେମାନେ ବହୁଦିନ ଧରି ଲୋକଙ୍କୁ ସମ୍ବାଦ ପରିବେଷଣ କରିବା ସହିତ ଲୋକଙ୍କର ସୁବିଧା ଅସୁବିଧା, ବିଭିନ୍ନ ପ୍ରକାର ସମସ୍ୟାକୁ ପ୍ରଶାସନର ନଜରକୁ ଆଣୁଛନ୍ତି ଏବଂ ଏହା ଆଗାମୀ ଦିନରେ ମଧ୍ୟ ଜାରି ରଖନ୍ତୁ। ମୋର ତାଙ୍କୁ ଗୋଟିଏ ବାର୍ତ୍ତା କି ସେମାନେ ନିର୍ଭୀକ ଭାବରେ ସତ୍ୟ ଏବଂ ନିରପେକ୍ଷ ସମ୍ବାଦ ପରିବେଷଣ କରନ୍ତୁ, ଜନସାଧାରଣଙ୍କୁ ସହଯୋଗ କରନ୍ତୁ।
ଦେଖନ୍ତୁ, ବରପାଲି ସାମ୍ବାଦିକ ସଂଘ ତାର 34 ବର୍ଷ ପାଳନ କରୁଛି, ଯେଉଁଟାକି ସମସ୍ତ ସଭ୍ୟ ଏବଂ ବରପାଲି ଅଞ୍ଚଳ, ବରପାଲି ଏଇ ସାମ୍ବାଦିକ ସଂଘଟା ବିଜେପୁର ନିର୍ବାଚନ ମଣ୍ଡଳୀକୁ ନେଇ ଗୋଟେ ବରପାଲି ସାମ୍ବାଦିକ ସଂଘ ପ୍ରତିଷ୍ଠା ହେଇଥିଲା। 34 ବର୍ଷ ଧରି ଯେଉଁ ସାମ୍ବାଦିକ ସଂଘ ଆଜି ତାର ପାଳନ କରୁଛି, ତାର କାରଣ ରହିଲା ଲୋକ ଯେମିତି ପୋଲିସ ଜନସମ୍ପର୍କ, ପୋଲିସ ଯେମିତି ଜନସମ୍ପର୍କ ଗୋଟେ ତାର ଗୋଟେ କାର୍ଯ୍ୟକ୍ରମ ରହିଛି ଯେ ଜନତା ଓ ପୋଲିସ ଭିତରେ ଗୋଟେ ପ୍ରଶାସନିକ ତରଫରୁ କାର୍ଯ୍ୟକ୍ରମ ଗୁଡ଼ା ରହିକି ସଚେତନ କରନ୍ତି, ସେଇଭଳିଆ ବରପାଲି ସାମ୍ବାଦିକ ସଂଘ ତାର ବରପାଲି ବ୍ଲକର ଜନସାଧାରଣଙ୍କୁ ଏବଂ ବରିଷ୍ଠ ନାଗରିକମାନଙ୍କୁ ନେଇ ଏହି ତାର ବାର୍ଷିକ ଉତ୍ସବ ପାଳନ କରିଛି, ତାର ପ୍ରୟାସ ଜାରି ରଖିଛି। ବରପାଲି ସାମ୍ବାଦିକ ସଂଘ ସବୁବେଳେ ଲୋକଙ୍କର କାମରେ ଏବଂ ଦୁଃଖରେ ସୁଖରେ ସାଥୀ ରହିଛି।